ଜୟ ହିନ୍ଦ ଫ୍ରେଣ୍ଡ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଆଇଆରବି ଓଏସ୍ଏବିରେ ଆପଣଙ୍କର ଯେଉଁ 1513 ପୋଷ୍ଟ ବାହାରିଛି ବୋଲି ଯେଉଁ ନୋଟିଫିକେସନଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି କିମ୍ବା ଅନେକ ୟୁଟ୍ୟୁବର ଆ ଉପରେ ଭିଡ଼ିଓ ମଧ୍ୟ କଲେଣି। ଏ ଯେଉଁ 1513 ପୋଷ୍ଟ, ଏଇଟା ଅଫିସିଆଲ ନୋଟିଫିକେସନ ନା ନାହିଁ, ଏଇଟା କେତେ ଦୂର ସତ, କେତେ କ'ଣ ପୋଷ୍ଟ ଆକ୍ଚୁଆଲି ବାହାରିବାର ଅଛି, ଆପଣଙ୍କ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ଏ ଯେଉଁ 1513 ପୋଷ୍ଟ ବାହାରିଛି, ଏଇଟା ହେଉଛି ନନ୍ ଅଫିସିଆଲ। ମନେ ରଖନ୍ତୁ, ଏଇଟା ଅଫିସିଆଲି ଭ୍ୟାକେନ୍ସି ନୁହଁ। ଅଫିସିଆଲି ଭ୍ୟାକେନ୍ସି ଆପଣଙ୍କର OSSC ସାଇଟ୍ରେ ହିଁ ଆସିବ। ଯେପର୍ଯ୍ୟନ୍ତ ସେ ସାଇଟ୍ରେ କୌଣସି ନୋଟିଫିକେସନ୍ ନ ଆସିଛି, ଆଉ ଯେଉଁ କୌଣସି ନୋଟିଫିକେସନ୍ ଆସୁଛି, ମନେ ରଖନ୍ତୁ ସେ ନୋଟିଫିକେସନ୍ ହେଉଛି ଫେକ୍। ଠିକ୍ ଅଛି। କିନ୍ତୁ ଏ ଯେଉଁ ନୋଟିଫିକେସନ୍, ମନେ ରଖନ୍ତୁ, ଏ ଯେକୌଣସି ଗୋଟେ ନୋଟିଫିକେସନ୍ ଆପଣ ବୋଲି କ'ଣ ନା ମୁଁ କ'ଣ, ଯିଏ ବି ଏଡ଼ିଟିଂ ଶିଖିଥିବ, ଏଟାକୁ ଏଡ଼ିଟିଂ କରିକି ନୋଟିଫିକେସନଟା ବାହାର କରିଦେବ। ନୋଟିଫିକେସନଟା ବାହାର କରିବା ଗୋଟେ ବଡ଼ କଥା ନୁହଁ, କିମ୍ବା ଆପଣଙ୍କର ସିଗ୍ନେଚରଠୁ ଆରମ୍ଭ କରି ସବୁ କିଛି କପି ପେଷ୍ଟ କରିଦେବାଟା କିଛି ବଡ଼ କଥା ନୁହଁ। ଠିକ୍ ଅଛି। ନୋଟିଫିକେସନ୍ ବନେଇକି ଖାଲି ପିଲାମାନଙ୍କୁ ଭୁଆଁ ବୁଲାଉଛନ୍ତି, ନହେଲେ ଆଉ କିଛି ନୁହଁ। ଏଇଟା ଆକ୍ଚୁଆଲି 1513ଟା ଭ୍ୟାକେନ୍ସିଟା ଆକ୍ଚୁଆଲି ଭ୍ୟାକେନ୍ସି ନୁହଁ। ତା ସହିତ ପୁଣି ଗୋର୍ଖା ବାଟାଲିୟନକୁ ଆଡ଼୍ କରାଯାଇଛି। ଓଡ଼ିଶା ଯିଏ ନୋଟିଫିକେସନଟାକୁ ଏଡ଼ିଟିଂ କରିଛି, ସିଏ ବି ଜାଣିନି ଓଡ଼ିଶାରେ କେତେଟା ଗୋର୍ଖା ବାଟାଲିୟନ ଅଛି। ଠିକ୍ ଅଛି। ମୁଁ ଆପଣଙ୍କୁ ପୁରା ଡାଉଟ୍ କ୍ଲିୟର କରିଦେବି, ଗୋର୍ଖା ବାଟାଲିୟନରେ ମାନେ କେମିତି କ'ଣ ଭ୍ୟାକେନ୍ସି ବାହାରେ, ସେଟା କେଉଁ କେଉଁମାନେ ଇଣ୍ଟରଭ୍ୟୁ ଦେଇପାରିବେ, କ'ଣ ନାହିଁ, ଓଡ଼ିଶାରେ ଗୋର୍ଖା ବାଟାଲିୟନ କେତେଟା ଅଛି, ଡିଟେଲ୍ସ ମୁଁ ପୁରା ଏଇ ଭିଡ଼ିଓ ମାଧ୍ୟମରେ କହିବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ନୋଟିଫିକେସନ ଆପଣଙ୍କର ବହୁତ ଜଲ୍ଦି ବାହାରିବ, କିନ୍ତୁ ପର୍ଟିକୁଲାର ଡେଟ୍ ଆମେ କହିପାରିବୁନି କି ଆମ ବାଟାଲିୟନର କମାଣ୍ଡାଣ୍ଟ ମଧ୍ୟ କହିପାରିବେନି। ଠିକ୍ ଅଛି। କାରଣ ନୋଟିଫିକେସନଟା ହେଉଛି ଅଫିସ ଲେବୁଲରେ, କେବେ କ'ଣ ବାହାରିବ ସେଟା ସେମାନେ ଡିସାଇଡ୍ କରିବେ। କିନ୍ତୁ ଆପଣଙ୍କର ନୋଟିଫିକେସନ ନିଶ୍ଚିତ ବହୁତ ଶୀଘ୍ର ବାହାରିଯିବ। ଆଉ ଯେଉଁମାନେ ଭାଇମାନେ ଚାହୁଁଛନ୍ତି ଏଜ୍ ରିଲାକ୍ସେସନ ପାଇଁ, ସେମାନେ ଗୋଟେ ଆପ୍ଲିକେସନ ନିହାତି ଲେଖନ୍ତୁ। ଆପଣଙ୍କର 5T ଯେଉଁ ସଚିବଙ୍କ ପାଖକୁ ଲେଖନ୍ତୁ କିମ୍ବା 5T chairman ପାଖକୁ ଲେଖନ୍ତୁ, ଆଉ ନବୀନ ପଟ୍ଟନାୟକଙ୍କ ପାଖକୁ ଲେଖନ୍ତୁ କି ଆମର ଏଜ୍ ରିଲାକ୍ସେସନ ପାଇଁ। ମନେ ରଖନ୍ତୁ, ଏଜ୍ ରିଲାକ୍ସେସନଟା ଆପଣ ଏବେ ଯଦି ଆପଣ ଯେଉଁ ଲେଖିକି ଦେଉଛନ୍ତି କିମ୍ବା ଡିଜି ଅଫିସ କି ମଧ୍ୟ ଆପଣ ଲେଖିକି ଦେଇପାରିବେ। ଡେସ୍କ୍ରିପସନ୍ ଟେଲିଗ୍ରାମର ଲିଙ୍କ୍ ଦେଇଛି, ସେଠି ଜଏନ୍ କରିଗଲେ ମୁଁ ଆପଣଙ୍କୁ ନୋଟିଫିକେସନଟା କ'ଣ ଲେଖିବେ ଗୋଟେ ଦେଇଦେବି PDFଟା। ଆପଣ ସେଇଟା ଦେଖିକି ତାର ଆଡ୍ରେସ୍ ନିହାତି ପଠାଇଦେବେ। ଠିକ୍ ଅଛି। ଆଉ ଆପ୍ଲିକେସନଟା ଏବେ ଲେଖିଦେଲେ ଆପଣଙ୍କୁ ଫାଇଦା ହେଇପାରେ। ଡିଜି ଅଫିସ ଆଉ ଗୋଟେ ଆପଣଙ୍କର 5T chairman ପାଖକୁ ଆଉ ନବୀନ ପଟ୍ଟନାୟକ ପାଖକୁ ନିହାତି ଗୋଟେ ଆପଣ ଲେଖିକି ପଠାନ୍ତୁ, ଯାହାଦ୍ୱାରା କି ଆପଣ ଏଜ୍ ରିଲାକ୍ସେସନ ହେଇପାରେ। କିନ୍ତୁ ଏଜ୍ ରିଲାକ୍ସେସନ ହେବାର ଚାନ୍ସ ବହୁତ କମ୍। କାହିଁକି ନା ଏଜ୍ ରିଲାକ୍ସେସନଟା କୌଣସି ଜବରେ ଏପର୍ଯ୍ୟନ୍ତ ଦେଇନି ଓଡ଼ିଶାରେ। ଠିକ୍ ଅଛି। ସେଥିପାଇଁ ଏଜ୍ ରିଲାକ୍ସେସନ ହେବାର ଚାନ୍ସ ବହୁତ କମ୍ ଅଛି। ସେଥିପାଇଁ ଯଦି ଆପଣ ଲେଖିକି ଦିଅନ୍ତି, ହୁଏତ ଏଜ୍ ରିଲାକ୍ସେସନ ହେଇପାରେ, କିମ୍ବା ଆପଣ ପଛରେ ପୁଣି କେସ୍ କରିବେ, ଖର୍ଚ୍ଚାନ୍ତ ହେବେ, ତାପରେ ଏଜ୍ ରିଲାକ୍ସେସନ ହେବାଟା ବହୁତ ଆପଣଙ୍କୁ ଟାଇମ୍ ଲାଗିବ, ବ୍ୟୟବହୁଳ ଲାଗିବ, ଆଉ ଯେଉଁ ପୋଷ୍ଟଟା ବାହାରିବ ସେଟା ମଧ୍ୟ ପୁଣି ଷ୍ଟେ ହେଇକି ରହିବ। ସମସ୍ତଙ୍କ ପାଇଁ ବହୁତ ଅସୁବିଧା। ଯେତେବେଳେ ନୋଟିଫିକେସନଟା ବାହାରିଲା ପରେ ଯେଉଁମାନେ କେସ୍ କରନ୍ତି, ସେଟା ବହୁତ ଅସୁବିଧା, ବହୁତ ଇଫେକ୍ଟ ପକାଏ। ଆପଣ ପୁଣି ଷ୍ଟେ ହେଇଯିବ 2-4 ମାସ, ପୁଣି ଷ୍ଟେ, ପୁଣି ରେଜଲ୍ଟ ବାହାରିଲା ପରେ ପୁଣି ଯାଇକି ତାର ଏକ୍ଜାମ୍ ହେବ। ଠିକ୍, ସେଥିପାଇଁ ଆଗରୁ ଆପଣ ପ୍ରିପାରେସନ୍ ଟିକେ ହୁଅନ୍ତୁ, ଆଗରୁ ଟିକେ ଲେଖିକି ଦିଅନ୍ତୁ, ଯେଉଁଟାକି ଏଜ୍ ରିଲାକ୍ସେସନ୍ ହେଇଯାଉ। ଠିକ୍ ଅଛି। କାରଣ କରୋନା ପାଇଁ ଏଜ୍ ରିଲାକ୍ସେସନ୍ ହେବାର ଚାନ୍ସ ବହୁତ ଅଛି। ସେଥିପାଇଁ ଆପଣ ଲେଖିକି ଦିଅନ୍ତୁ, ହେଇଗଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଠିକ୍ ଅଛି। ଆଉ ତା ପାଇଁ ଆମେ ଭିଡ଼ିଓ ମଧ୍ୟ ବନାଉଛୁ, ସେଥିପାଇଁ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ସଚେତନ ମାନେ ସମସ୍ତେ ଜାଣିଛନ୍ତି, ଭିଡ଼ିଓ ସେୟାର କଲେ ବି ସେ ନ କଲେ ବି ସେମାନେ ନିହାତି ଜାଣିବେ। ଠିକ୍ ଅଛି। ସେଥିପାଇଁ ଆପଣ ଲେଖିକି ଗୋଟେ ଗୋଟେ ଦେଲେ ସେଇଟା ଆପଣଙ୍କ ପାଇଁ ବେଷ୍ଟ ହେବ। ଠିକ୍ ଅଛି। କାରଣ ଆମ ଭିଡ଼ିଓଟାକୁ ସମସ୍ତେ ଦେଖିବେ ତ ଇଏ ନାହିଁ। ସେଥିପାଇଁ ଆପଣ ଭିଡ଼ିଓଟିକୁ ସେୟାର କରିବା ସହିତ ଆପଣ ନିହାତି ଲେଖିକି ଗୋଟେ ପଠାନ୍ତୁ। ଠିକ୍ ଅଛି, କି ଆମର ଏଜ୍ ରିଲାକ୍ସେସନ୍ ପାଇଁ। ଆଉ ଏ 1513 ପୋଷ୍ଟ ମନେ ରଖନ୍ତୁ, ଏଟା ପୁରା ଫେକ୍ଟା। ଠିକ୍ ଅଛି। ଆଉ ମୁଁ ଆପଣଙ୍କୁ କହିଦେଉଛି ଗୋର୍ଖା ବାଟାଲିୟନ କଥା। ଯେଉଁ ଗୋର୍ଖା ବାଟାଲିୟନ ମିଶିକି ଯେଉଁ ବାହାରିବ, ମନେ ରଖନ୍ତୁ, ଗୋର୍ଖା ବାଟାଲିୟନ ହେଉଛି ସେକେଣ୍ଡ ଓଏସ୍ଏବିରେ ଅଛି ଗୋର୍ଖା ବାଟାଲିୟନ। ସେ ବାଟାଲିୟନଟା ସମୁଦାୟ ହେଉଛି ଗୋର୍ଖା ବାଟାଲିୟନ। ସେଠିରେ ଓଡ଼ିଶାର ପିଲା କୌଣସି ଇଣ୍ଟରଭ୍ୟୁ ଦେଇପାରିବେ ନାହିଁ। ସେଠାରେ କେବଳ ନେପାଳର ପିଲାମାନେ ହିଁ ଦେଇପାରିବେ। ଯେଉଁମାନେ ଗୋର୍ଖା ନେପାଳ ସିଟିଜେନ୍ ଯେଉଁମାନଙ୍କର, ସେମାନେ ଦେଇପାରିବେ। ଇଣ୍ଡିଆନ୍ ସିଟିଜେନର କୌଣସି ପିଲା କିମ୍ବା ଓଡ଼ିଶାର କୌଣସି ପିଲା ସେଠି ଇଣ୍ଟରଭ୍ୟୁ ଦେଇପାରିବେ ନାହିଁ। ତା ସହିତ ଆପଣଙ୍କର ଫିଫ୍ଥ ଓଏସ୍ଏବି ବାରିପଦା, ଫିଫ୍ଥ ଓଏସ୍ଏବି ବାରିପଦାର ପାଞ୍ଚଟା କମ୍ପାନୀ। ଠିକ୍ ଅଛି। ପାଖାପାଖି 400 500, ମାନେ ଯେତିକି ବାଟାଲିୟନ ଷ୍ଟ୍ରେନ୍ଥ ଥିବ, ତା ଭିତରୁ 400 500 ପିଲା ହେଉଛନ୍ତି ନେପାଳର ପିଲା, ମାନେ ଗୋର୍ଖା ପିଲା ସେଠି ପୋଷ୍ଟିଂ ପାଇବେ। ପୁରା ବାଟାଲିୟନଟା ନୁହଁ, ସେକେଣ୍ଡ ଓଏସ୍ଏବିଟା ପୁରା ବାଟାଲିୟନଟା ହେଉଛି ନେପାଳୀ ବାଟାଲିୟନ ୱିଥ୍ ସେଟା ଗୋଟେ ସେକେଣ୍ଡ ବାଟାଲିୟନଟା ହେଉଛି ଗୋଟେ ଟ୍ରେନିଂ ସେଣ୍ଟର। ମନେ ରଖନ୍ତୁ, ଓଡ଼ିଶାର ସବୁଠୁ ଗୋଟେ ବହୁତ ପୁରୁଣା ଟ୍ରେନିଂ ସେଣ୍ଟର ମଧ୍ୟ ସେଟା। ଆଉ ସେଠି ସବୁଠୁ ଓଡ଼ିଶାର ହାର୍ଡ ଟ୍ରେନିଂ ହୁଏ। ସେ ମାଟିଟା ବି ଗୋଟେ ଅଲଗା ସେଠି। ଆଉ ଗୋର୍ଖା ଟ୍ରେନିଂ ଦିଅନ୍ତି, ଗୋର୍ଖାର ଓସ୍ତାଦ ମାନେ ଟ୍ରେନିଂ ଦିଅନ୍ତି। ଓଡ଼ିଆର ଓସ୍ତାଦ ମାନେ ମଧ୍ୟ ରହୁଛନ୍ତି, କିନ୍ତୁ ଗୋର୍ଖା ଓସ୍ତାଦ ମାନେ ଏଠି ମେଜରିଟି ରହୁଛନ୍ତି। ଆଉ ସେଠିକା ଯେହେତୁ ସମସ୍ତେ ଗୋର୍ଖାର ମାନେ ଅଫିସର ମଧ୍ୟ ରହୁଛନ୍ତି, ସେଥିପାଇଁ ସେଠି ଟ୍ରେନିଂଟା ବହୁତ ଜବରଦସ୍ତ ମଧ୍ୟ ହୁଏ। ଠିକ୍ ଅଛି। ଝାରସୁଗୁଡ଼ା ଟ୍ରେନିଂ ସେଣ୍ଟର କହିଲେ ଗୋଟେ ଛାତିରେ ମଧ୍ୟ ଧକ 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 ଟିକେ ହୁଏ। ସେଠି ଟ୍ରେନିଂ ବହୁତ ତାଗଡ଼ା ହୁଏ ସବୁଠୁ।
ଠିକ୍ ଅଛି। ତାପରେ ମନେ ରଖନ୍ତୁ, ଫିଫ୍ଥ ଓଏସ୍ଏବିରେ ମୁଁ କହିଲି ଆପଣଙ୍କର ପାଞ୍ଚଟା କମ୍ପାନୀ, ପୁରା ଯେଉଁ ବାଟାଲିୟନଟା ଅଛି, ଧର ଯଦି 20ଟା କମ୍ପାନୀ ଥାଏ, 20ଟା କମ୍ପାନୀ କିମ୍ବା 10ଟା, 20ଟା କମ୍ପାନୀ ଥାଏ, 20ଟା କମ୍ପାନୀରୁ ପାଞ୍ଚଟା କମ୍ପାନୀ ହେଉଛି ଗୋର୍ଖା ପିଲାମାନଙ୍କ ପାଇଁ। ପୁରା ବାଟାଲିୟନଟା ହେବାର ଥିଲା, କିନ୍ତୁ ପୁରା ବାଟାଲିୟନ ଯେହେତୁ ନ ହେଇଛି ବି ବହୁତ ଭଲ ହେଇଛି। ନହେଲେ ଓଡ଼ିଶାର ଦୁଇଟା ବାଟାଲିୟନ ଯେଉଁଟାକି ଭ୍ୟାକେନ୍ସି ପୁରା ବାହାରି ନଥାନ୍ତା, କେବଳ ନେପାଳ ପିଲା ପାଇଥାନ୍ତେ। ଯାହା ହଉ, ସେତେବେଳେ ସଂଘ ଲାଗିକି ହଉ କିମ୍ବା ସରକାରଙ୍କ ପିଲା ଯେଉଁ କେସ୍ ବାସ୍ କରିକି ଏଟା ଅଟକେଇ ଦିଆଗଲା। ଆଉ ପାଞ୍ଚଟା କମ୍ପାନୀ ପାଇଲେ ଗୋର୍ଖା ବାଟାଲିୟନ, ଆଉ ସମସ୍ତେ ଓଡ଼ିଆ ପିଲା ସେଠି ଇଣ୍ଟରଭ୍ୟୁ ଦେଇପାରିବେ। ଯିଏ ନୋଟିଫିକେସନ ବାହାର କରିଛି, କେବଳ ସେକେଣ୍ଡ ଓଏସ୍ଏବି ଲେଖିଛି, ସେମାନେ ତ ଜାଣିନାହାନ୍ତି। ଡିପାର୍ଟମେଣ୍ଟରେ ରହିଲେ ହିଁ ଆପଣ ଜାଣିପାରିବେ କେଉଁ ବାଟାଲିୟନ କେତେଟା କେଉଁଠି କ'ଣ ଅଛି। ଠିକ୍ ଅଛି। ଆଉ ସେମାନେ ଯେହେତୁ ନୋଟିଫିକେସନ ଯିଏ ବାହାର କରୁଛି, ସିଏ ବି ଜାଣିନି, ସିଏ ବି ଲେଖିନି କି ଫିଫ୍ଥ ଓଏସ୍ଏବିରେ ଆଉ ଗୋର୍ଖା ବାଟାଲିୟନ ପୋଷ୍ଟିଂ ଦିଆ ହେବ କି ନାହିଁ ବୋଲି। ଫିଫ୍ଥ ଓଏସ୍ଏବିରେ ମନେ ରଖନ୍ତୁ ପାଞ୍ଚଟା କମ୍ପାନୀ, ସେଟା ସମସ୍ତେ ଜାଣନ୍ତିନି। ସେଥିପାଇଁ ଆପଣ ଲକ୍ଷ୍ୟ କରିବେ, ଯେତେବେଳେ ଫିଫ୍ଥ ଓଏସ୍ଏବିରେ ଇଣ୍ଟରଭ୍ୟୁ ଦେବେ, ସେଠି ଅଧିକା ପୋଷ୍ଟ ବାହାରିଥିବ, ମିଶିକି ବାହାରିଥାଏ ଗୋର୍ଖା ପିଲାଙ୍କର। ଠିକ୍ ଅଛି। ସେଥିପାଇଁ ଆପଣ ଟିକେ ସେଇ ଜିନିଷ ପ୍ରତି ବିଶେଷ ଧ୍ୟାନ ଦେବେ, ନହେଲେ ପୋଷ୍ଟିଂ ପାଇଲା ବେଳକୁ ଗୋର୍ଖା ପିଲା ତାଙ୍କ ପୋଷ୍ଟ ନେଇଯିବେ। ଆପଣ ଯେତେବେଳେ ଭାବିବେ କ'ଣ ଏତିକି ପୋଷ୍ଟ କମିଗଲା କ'ଣ, 200 300 ପୋଷ୍ଟ ଥିଲା, ଏତେ ପୋଷ୍ଟ କମିଗଲା କ'ଣ, ଏମିତି ମଧ୍ୟ ପିଲା ହଇରାଣ ହୁଅନ୍ତି। ସେଥିପାଇଁ ନୋଟିଫିକେସନ ବାହାରିଲେ କିଛି ଦିନ ଟିକେ ଅବଜର୍ଭ କରିବେ, ତାପରେ ଫର୍ମଟା ପକେଇବେ। ମୁଁ ବାରମ୍ବାର ଆପଣଙ୍କୁ ମଧ୍ୟ କହୁଛି, ଟିକେ ଜବ୍ ବିଷୟରେ ଜାଣିବେ, ତାପରେ ଆପଣ ପକେଇବେ। ତାର ଓଏସ୍ଏବି ଆଇଆରବି ଭିତରେ ସବୁଠୁ କମ୍ ପୋଷ୍ଟ ଯଦି ବାହାରେ, ସେଟା ହେଉଛି ଓଏସ୍ଏବିରେ ଟିକେ କମ୍ ପୋଷ୍ଟ ବାହାରେ। କାହିଁକି ନା ସେକେଣ୍ଡ ଓଏସ୍ଏବି ପଳେଇଲା ଝାରସୁଗୁଡ଼ା ନେପାଳୀ ବାଟାଲିୟନ। ଠିକ୍ ଅଛି। ଫିଫ୍ଥ ଓଏସ୍ଏବିର ପାଞ୍ଚଟା କମ୍ପାନୀ ପଳେଇଲା। ଆଉ ଗୋଟେ ସିକ୍ସଥ ଓଏସ୍ଏବି, ସିକ୍ସଥ ଓଏସ୍ଏବିର ପୋଷ୍ଟ 18ରେ ବାହାରି ନଥିଲା, 13ରେ ବାହାରିଥିଲା, 18ରେ ବାହାରି ନଥିଲା। ଏବେ ବି ବାହାରିବାର ଚାନ୍ସ 99% ପୋଷ୍ଟ ବାହାରିବ ନାହିଁ, କାରଣ ସେଠି ସବୁବେଳେ ଓଭର ଷ୍ଟ୍ରେନ୍ଥ। କାରଣ କଟକରେ ରହିବା ପାଇଁ ବହୁତ ପିଲା ଚାହାନ୍ତି। ଠିକ୍ ଅଛି। ସେ ବାଟାଲିୟନଟା ପୁରୁଣା ବାଟାଲିୟନ, ସେଠି ବହୁତ ପିଲା ରୁହନ୍ତି, ସେଠି ରହିକି ଫ୍ୟାମିଲି ରଖିକି ପିଲାଙ୍କୁ ପଢ଼େଇ ପାରିବେ, ସବୁ ପ୍ରକାର ଫେସିଲିଟି। ଆଉ ସେଭେନ୍ଥ ଓଏସ୍ଏବି, ସେଭେନ୍ଥ ଓଏସ୍ଏବିର ପୋଷ୍ଟ ବାହାରିଥିଲା ଆମର 18ରେ, ଏବେ କିନ୍ତୁ ବାହାରିବ ଯେହେତୁ, କିନ୍ତୁ ମନେ ରଖନ୍ତୁ ସିକ୍ସଥ ଓ ସେଭେନ୍ଥ ଓଏସ୍ଏବିରେ ବହୁତ କମ୍ ପୋଷ୍ଟ ବାହାରିବ ଅନ୍ୟ ବାଟାଲିୟନ ତୁଳନାରେ। ଆଉ ସେକେଣ୍ଡ ଓଏସ୍ଏବି ତ ବାହାରିବନି, ଏଟା ହେଉଛି ବାହାରିବ ଯଦି ସେଟା ହେଉଛି କେବଳ ନେପାଳୀ ପିଲାମାନଙ୍କ ପାଇଁ। ଯେଉଁମାନେ ନେପାଳ ସିଟିଜେନ୍ ସେମାନେ ହିଁ ପକେଇ ପାରିବେ ଗୋର୍ଖା ପିଲା। ଆଉ ଯେଉଁମାନେ ନେପାଳରୁ ଆସିକି ଇଣ୍ଡିଆନ୍ ସିଟିଜେନ୍ ହେଲେ ସେମାନେ ମଧ୍ୟ ସେଠି ଦେଇପାରିବେନି। ଠିକ୍ ଅଛି। କେବଳ ନେପାଳ ସିଟିଜେନ୍ ଯାହାର ସେମାନେ ହିଁ ଦେଇପାରିବେ। ଠିକ୍ ଅଛି। ଆଉ ଯେଉଁ 15 13ଟା ପୋଷ୍ଟ ବାହାରିଛି, ମୁଁ ଆପଣଙ୍କୁ କହୁଥିଲି, ଏଟା ପୁରା ଫେକ୍, ଏଟା ଉପରେ ଆପଣ ଭରସା କରନ୍ତୁନି। ଆପଣଙ୍କର 1400 କେତେ ପୋଷ୍ଟ ବାହାରିବାର ଅଛି, କିନ୍ତୁ କ'ଣ ହେଉଛି ଦେଖାଯାଉ। ଆପଣଙ୍କର ପୋଷ୍ଟ ବଢ଼ିପାରେ, ଆଉ କମିବାର ତ ଚାନ୍ସ ନାହିଁ, ବଢ଼ିବ ନିହାତି। କାହିଁକି କହୁଛି ବଢ଼ିବ? ଦେଖନ୍ତୁ, ବାଟାଲିୟନ ଗୁଡ଼ାକରେ ବହୁତ ଭ୍ୟାକେନ୍ସି ଅଛି। ଗୋଟେ ଗୋଟେ ବାଟାଲିୟନରେ 200 300 ପିଲା ଭ୍ୟାକେନ୍ସି ଅଛି। ବାଟାଲିୟନ ସବୁ ଗୋଟେ ଲିଷ୍ଟ ଯାଏ, ସବୁ ବାଟାଲିୟନ ଗୋଟେ ଗୋଟେ ଲିଷ୍ଟ ଯାଏ। ସେ ଲିଷ୍ଟ ଅନୁସାରେ ମୁଁ ଆପଣଙ୍କୁ କହୁଛି, ସବୁ ବାଟାଲିୟନରେ 200 300 ଲେଖା ଭ୍ୟାକେନ୍ସି ଅଛି, କିନ୍ତୁ ସରକାର ପୋଷ୍ଟ ବାହାର କରୁଛନ୍ତି 1400 କିମ୍ବା 1500, ଯାହା ବାହାର କରନ୍ତୁ। କିନ୍ତୁ ବାଟାଲିୟନରେ ମୁଁ ଆପଣଙ୍କୁ କହୁଛି ବହୁତ ପୋଷ୍ଟ ଭ୍ୟାକେନ୍ସି ଅଛି। ଆଉ ବର୍ଷକୁ ବର୍ଷ ପିଲା ରିଟାୟାର୍ଡ ହେଉଛନ୍ତି ନିହାତି। ମନେ ରଖନ୍ତୁ, 5 ବର୍ଷ ହେଲା ପୋଷ୍ଟ ବାହାରିନି, 5 ବର୍ଷର ପିଲା ରିଟାୟାର୍ଡ ହେଉଛନ୍ତି। ତା ସହିତ କ୍ୟାଡର ଚେଞ୍ଜ ହେଉଛି, କେଉଁ ବାଟାଲିୟନକୁ ଅଧିକ ପିଲା ମାନେ ପଳାଉଛନ୍ତି ଟ୍ରାନ୍ସଫର ହେଇକି, ପୁଣି ବାଟାଲିୟନରୁ ଜିଲ୍ଲାକୁ ମଧ୍ୟ ପୋଷ୍ଟିଂ ପାଉଛନ୍ତି 15 ବର୍ଷ ପରେ। ମୁଁ ଆପଣଙ୍କୁ ସେଟା ଗୋଟେ ଅନ୍ୟ ଭିଡ଼ିଓରେ କହିବି, ବାଟାଲିୟନରୁ ଆପଣଙ୍କ ଜିଲ୍ଲା ପୋଲିସକି ଯାଇପାରିବେ ନା ନାହିଁ, ସେଟା ମଧ୍ୟ ମୁଁ ଆପଣଙ୍କୁ ଅନ୍ୟ ଗୋଟେ ଭିଡ଼ିଓରେ କହିବି। କାହିଁକି ଏସବୁ ଭିଡ଼ିଓ ବନଉନି? କାହିଁକି ନା ଆପଣମାନେ ପୋଷ୍ଟ ଯେହେତୁ ବାହାରୁନି, ପିଲା ପୁରା ବିଗିଡ଼ି ଯାଉଛନ୍ତି, କମେଣ୍ଟ ସବୁ ଖରାପ ଖରାପ କରୁଛନ୍ତି। ଠିକ୍ ଅଛି। କାରଣ ପୋଷ୍ଟ ବାହାରିଲା ପରେ ଏ ଭିଡ଼ିଓଟା ଆପଣଙ୍କୁ ମୁଁ ଜାଣିପାରୁଛି ଆପଣମାନଙ୍କୁ ନିହାତି ଦରକାର ପଡ଼ିବ, କିନ୍ତୁ ପୋଷ୍ଟ ମୁଁ ଭିଡ଼ିଓଟା ଆଗତୁରା ବନଉଛି କି ଗୋଟେ ଦିନ ତ ସବୁ ଭିଡ଼ିଓ ବନେଇ ହେବନି, ସେଥିପାଇଁ ଧୀରେ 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 ମୁଁ ଭିଡ଼ିଓ ବନଉଛି। ଠିକ୍ ଅଛି। କାରଣ ଆମର ଡ୍ୟୁଟି ପ୍ରବଳ। ମନେ ରଖନ୍ତୁ, ଆଇଆରବି ଓଏସ୍ଏବି ଡ୍ୟୁଟିରେ ଆପଣଙ୍କ ଫିଜିକାଲି ପ୍ରେସର ବହୁତ, ମେଣ୍ଟାଲି ନୁହଁ। କିନ୍ତୁ ଡିଷ୍ଟ୍ରିକ୍ଟ ପୋଲିସରେ ଆପଣ ଯିବେ, ସେଠି ମେଣ୍ଟାଲ ପ୍ରେସର। ବାଟାଲିୟନ ପୋଲିସ ରହୁଛି ଆପଣଙ୍କର ଫିଜିକାଲି ପ୍ରେସର। ଆମର ଡ୍ୟୁଟି ବହୁତ ଆସୁଛି, ସେଥିପାଇଁ ମୁଁ ଭିଡ଼ିଓ ସଫିସିଏଣ୍ଟ ବନେଇ ପାରୁନି। ସେଥିପାଇଁ ମୁଁ ଭିଡ଼ିଓ ଗୋଟେ ଗୋଟେ ବନେଇକି ଦେଉଛି। ସେଥିପାଇଁ ଆପଣ ପୋଷ୍ଟ ବାହାରିନି, ପୋଷ୍ଟ ନିହାତି ବାହାରିଯିବ। ମନେ ରଖନ୍ତୁ, ଆପଣ ଜାଣିଥିବା ଦରକାର ତରିକାଟା, ଦେଖିକି ଜାଣିକି ଜାଣିଥିବା ଦରକାର। ଡିପାର୍ଟମେଣ୍ଟ ଯେତେବେଳେ ପଶିଯିବେ, ଆପଣ ବସିକି ଡିପାର୍ଟମେଣ୍ଟ ବିଷୟରେ ଜାଣିପାରିବେନି, ହଠାତ୍ ବହୁତ ହଇରାଣର ସମ୍ମୁଖୀନ ହେବେ। ସେଥିପାଇଁ ଯେଉଁ ଭିଡ଼ିଓ ମୁଁ ଧୀରେ ଧୀରେ ବନଉଛି, ସବୁ ତ ଭିଡ଼ିଓ ଏକାଥରେ ବନଉନି। ଆପଣ ବାଟାଲିୟନ ପୋଲିସ, ଗୋଟେ ପିଲା କମେଣ୍ଟ କରିଥିଲା, ସାର୍ ଆମେ ଡିଷ୍ଟ୍ରିକ୍ଟ ପୋଲିସ ଯିବା। ଆଗେ ପୋଷ୍ଟ ତ ବାହାରୁ ନା। ନିହାତି ଆପଣ ବାଟାଲିୟନରୁ ପୋଲିସ ଡିଷ୍ଟ୍ରିକ୍ଟ ଯାଇପାରିବେ। ଆପଣ ଯଦି କୋରାପୁଟ ମାଲକାନଗିରି ଅଞ୍ଚଳରେ ପାଇଥିବେ, ଏପଟିକି ଆସିପାରିବେ, ଯଦି ଏପଟେ ପାଇଥିବେ ସେପଟିକି ଯାଇପାରିବେ। ସବୁ ପ୍ରକାର ଅଛି ଡିପାର୍ଟମେଣ୍ଟରେ। ଆପଣ ପଶିଲା ପରେ ଧୀରେ ଧୀରେ ଜାଣିବେ, ନହେଲେ ଆଉ ମୁଁ ମଧ୍ୟ ଭିଡ଼ିଓ ବନେଇ ଚାଲିଛି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଆପଣ ନିହାତି ଜାଣିପାରିବେ। ଠିକ୍ ଅଛି। ଆଇଆରବି ଓଏସ୍ଏବି ବହୁତ ଶୀଘ୍ର ବାହାରିବ। ଆପଣ ଫରେଷ୍ଟ ଗାର୍ଡ଼ ଆଉ ଯେଉଁ ବାହାରିଛି ଆପଣଙ୍କର ଏସ୍ଏସ୍ସି ଜିଡି, ତା ପାଇଁ ପ୍ରିପାରେସନ୍ ରଖନ୍ତୁ। ଆର୍ଆଇ ଅମିନ ପାଇଁ ପଢ଼ାପଢ଼ି କରନ୍ତୁ। ତା ସହିତ ଯେତେବେଳେ ଏଇଟା ବାହାରିବ, ଏଇଟା ମଧ୍ୟ ଦେଇଦେବେ। ଆଉ ମନେ ରଖନ୍ତୁ, ଆର ଫିଜିକାଲ ବହୁତ ତାଗଡ଼ା ହେବ। 6 ମିନିଟ୍ ରନିଂ ରଖିଛି, 4.5 ରଖିଛି ହାଇ ଜମ୍ପ। ଏଇଟା ହେଲା ମେନ୍, ଏଇଟା ହେଲା ସବୁ ପିଲାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ଆଉ 55 ୱେଟ୍ ଯେଉଁ ରଖେ ଆଇଆରବି ଓଏସ୍ଏବିରେ କମ୍ପଲସରି 55 କେଜି ୱେଟ୍ ରଖେ ଓବିସି ଆଉ ଜେନେରାଲ ପିଲାମାନଙ୍କ ପାଇଁ, ସେଇଟା ମଧ୍ୟ ବହୁତ ପିଲାଙ୍କ କ୍ଷେତ୍ରରେ ପ୍ରୋବ୍ଲେମ୍ ଦେଖାଏ। କିଏ କଦଳୀ ଖାଇକି ୱେଟ୍ ବଢ଼ଉଛି, କିଏ ପାଣି ପିଇକି ୱେଟ୍ ବଢ଼ଉଛି। ସେ ଜାଗାରେ ଦେଖି ଆପଣ ଯଦି ଆସିବେ, ଦେଖିବେ କେତେ ସେ ପିଲା କେତେ ପ୍ରକାର କରୁଥିବେ। ସେଥିପାଇଁ କାରଣ ଯେଉଁମାନେ ଫିଜିକାଲ ଟିକେ ପ୍ରାକ୍ଟିସ୍ ରଖନ୍ତି, ସେମାନଙ୍କର ୱେଟ୍ ନିହାତି କମିଯାଏ। ଛାତି ସମସ୍ତଙ୍କର ହେଇଯିବ 76, କିନ୍ତୁ ଛାତି ପ୍ରୋବ୍ଲେମ୍ ଯଦି କେଉଁଥିରେ ହେବ, ସେଟା ହେଉଛି ଫରେଷ୍ଟ ଗାର୍ଡ଼, ନର୍ମାଲ 81 ମାଗିଛି। ଦେଖନ୍ତୁ, ଯେଉଁମାନଙ୍କର 55ରୁ 60 କେଜି ୱେଟ୍ ଥିବ, ଫିଜିକାଲ ଯେହେତୁ ପ୍ରାକ୍ଟିସ୍ କରୁଥିବେ, ସେମାନଙ୍କ ଛାତିଟା ହେବାଟା ଚାନ୍ସ ବହୁତ କମ୍। ଠିକ୍ ଅଛି। ନର୍ମାଲ ଛାତିଟା 81 ହେବାଟା ବହୁତ କମ୍। ସେଥିପାଇଁ ଟିକେ ପୁଷଅପ୍ ଫୁଷଅପ୍ ମାରନ୍ତୁ, ଚିନଅପ୍ ମାରନ୍ତୁ। ଏଇ ସାଇଡ଼ଟା ଯଦି ବାହାରିଯିବ, ଆପଣଙ୍କର ନର୍ମାଲଟା 81 ହେଇଯିବ। କାରଣ ମୁଁ ବି ନର୍ମାଲ ଦେଇଥିଲି, ଯାଇଥିଲି ଗୋଟେ।
ଟ୍ରେଡ୍ସମ୍ୟାନରେ, ସିଆଇଏସ୍ଏଫ୍ରେ ରନିଂ ଫନିଂ ସବୁ ମାଇଲି ଆଉ ମୋ ଚେଷ୍ଟରେ କଟିକି ଆସିଲି। ନର୍ମାଲଟା ମାଗେ 81, ଠିକ୍ ଅଛି। ସେଥିପାଇଁ ଆପଣ ନର୍ମାଲ ଛାତି ଯେଉଁ ଫରେଷ୍ଟ ଗାର୍ଡ଼ରେ 81 ମାଗିଛି, ଟିକେ ଚିହ୍ନ ଫିହ୍ନ ମାରନ୍ତୁ, ଆପଣଙ୍କର ଚେଷ୍ଟ ହେଇଯିବ। ଏଇ ଯେଉଁ 1513ଟା 13 ପୋଷ୍ଟ ବାହାରିଛି, ଏଟା ମନେ ରଖନ୍ତୁ ଭ୍ୟାକେନ୍ସି ଆପଣ ନା, ଏଟା ମନେ ରଖନ୍ତୁ ଫେକ୍। ଆପଣଙ୍କର ଅଧିକ ଭ୍ୟାକେନ୍ସି ବାହାରିପାରେ, ନହେଲେ 1400 କେତେ ଯେଉଁ ଅଫିସିଆଲି ବାହାରିଥିଲା ଯେଉଁ କ୍ୟାଲେଣ୍ଡର, ଓଡ଼ିଶାର କ୍ୟାଲେଣ୍ଡର, OSSC କ୍ୟାଲେଣ୍ଡରରେ, ସେଟା ମଧ୍ୟ ବାହାରିପାରେ, ଠିକ୍ ଅଛି। କିନ୍ତୁ ଏଇଟା ଯେଉଁ 1513 ଅଛି, ଏଇଟା 100% ଫେକ୍। ଏଟା ଯଦି ଆପଣ ବିଶେଷ ଇଏ କରନ୍ତୁନି, ଆପଣ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ଫିଜିକାଲ ମନେ ରଖନ୍ତୁ, ରିଟିନ୍ ଆଗେ ହେବ, ଫିଜିକାଲ ଆଗେ ହେବାର ଚାନ୍ସ ମୋଟରୁ ନାହିଁ, ଠିକ୍ ଅଛି। ଆପଣ ଯେତେ ଯାହାକୁ ଲେଖିକି ଦିଅନ୍ତୁ, ଯାହା କରନ୍ତୁ, ଏଟା କିଛି ହେବ ନାହିଁ। କିନ୍ତୁ ଆପଣ ଏଜ୍ ରିଲାକ୍ସେସନ୍ ପାଇଁ ଲେଖିକି ଦେଇପାରିବେ, କିନ୍ତୁ ଫିଜିକାଲ ଆପଣଙ୍କର ଆଗେ ହେବ ନାହିଁ। ଆପଣ ଆଗେ ରିଟିନ୍ ହେବ, ତାପରେ ଫିଜିକାଲ ହେବ। ଯେଉଁ ପିଲାମାନଙ୍କର ଫିଜିକାଲ ନିହାତି 6 ମିନିଟ୍ରେ ଅଛି, ସେମାନେ ପକାନ୍ତୁ। ଯେଉଁମାନଙ୍କର ହାଇଟ୍ 168 ଅଛି, ସେମାନେ ପକାନ୍ତୁ। ଯାହାର 163, 162 ଅଛି, OBC general ପିଲା ପୁଣି ହାଇଟ୍ରେ ପକାଉଛନ୍ତି, ହାଇଟ୍ରେ 100% କାଟିକି ଯିବେ। IRB OSSCରେ ଆପଣଙ୍କୁ କୌଣସି ପ୍ରକାର ରିଲାକ୍ସେସନ୍ କରାଯିବନି। ଆର୍ମି ଫାର୍ମି ଯେମିତି ଟେଷ୍ଟ ହୁଏ, ପୁରା ସେମିତି ଟପାଟପ ପୁରା ଟେଷ୍ଟ ହେବ, ଠିକ୍ ଅଛି। ସେଥିପାଇଁ ଯେଉଁମାନଙ୍କର ହାଇଟ୍ 3 ସେମି 4 ସେମି କମ୍, ସେମାନେ ପକାନ୍ତୁ ନାହିଁ। ଯେଉଁମାନଙ୍କର 6 ମିନିଟ୍ ରନିଂ ନ ହେଉଛି, 4.5 ହାଇ ଜମ୍ପ ନ ହେଉଛି, ସେମାନେ ଆଦୌ ପକାନ୍ତୁ ନାହିଁ, ଠିକ୍ ଅଛି। ଆଉ 6 ମିନିଟ୍ ରନିଂଟା ତାଗଡ଼ା ପୁରା ରନିଂ। ଆଉ 5 କିଲୋମିଟର ରଖିବାର ରହିବ କି ନାହିଁ, ସେଇଟା ନୋଟିଫିକେସନ୍ ବାହାରିଲା ପରେ ଜଣାପଡ଼ିବ। କିନ୍ତୁ 5 କିଲୋମିଟର ରହିବାର ଚାନ୍ସ ବହୁତ ଥିଲା। କିନ୍ତୁ କ'ଣ ହେଉଛି ଦେଖାଯାଉ, କାରଣ IRB OSSCରେ ଆପଣଙ୍କର ଫିଜିକାଲି ଯେହେତୁ ଏଇଟା ଚାକିରିଟା ବହୁତ ଆପଣଙ୍କର ଦରକାର, ଫିଜିକାଲ କାମ ବେଶୀ ଦରକାର। ପୁଣି ଆଗକୁ ଆପଣଙ୍କର କମାଣ୍ଡୋ ଟ୍ରେନିଂ ରହୁଛି, SOG commando training ରହୁଛି, ସେଥିପାଇଁ 5 କିଲୋମିଟର ରଖିବାର ଚାନ୍ସ ବହୁତ ଅଛି। କିନ୍ତୁ କ'ଣ ହେଉଛି, ନୋଟିଫିକେସନ୍ ବାହାରିଲା ପରେ ଜାଣିବା। କାରଣ ଅଫିସିଆଲି ଯେଉଁ ଆସିଥିଲା ଆପଣଙ୍କର ଯେଉଁ କ୍ୟାଲେଣ୍ଡର, ସେଥିରେ ଦେଇଥିଲା ଆପଣଙ୍କର 5 କିଲୋମିଟର ରଖିବନି ବୋଲି। କିନ୍ତୁ ନୋଟିଫିକେସନ୍ ବାହାରିଲା ପରେ ଆମେ ଜାଣିବା ଏଟା କ'ଣ ହେଉଛି। ଆଉ 5 କିଲୋମିଟର ଯଦି ରଖିଦିଏ, ତାହେଲେ ଆପଣଙ୍କୁ ବି ଅସୁବିଧା ହେଇପାରେ, ଠିକ୍ ଅଛି। 5 କିଲୋମିଟର ରଖିଲେ ବି ଏଇଟା 25 ମିନିଟ୍ ରଖିବ, କିଛି ଅସୁବିଧା ନାହିଁ। ଯେମିତି ଫାୟାରମ୍ୟାନ୍ ଥିଲା, ସେଟା ସେଇ 25 ମିନିଟ୍ ରଖିବ। ଯଦି ବାହାରିଲା, 25 ମିନିଟ୍ ରଖିବ। ଆଉ କଦାପି ତା ତ ଫିଜିକାଲ ମାର୍କ ହିଁ ନାହିଁ। ଏନସିସିରେ ଆପଣ ନିଶ୍ଚୟ ମାର୍କ ପାଇବେ, ଏନସି ସାର୍ଟିଫିକେଟ୍ ଥାଏ ଆପଣଙ୍କ ପାଇଁ ଭଲ। ଆଉ ଡ୍ରାଇଭିଂ ଲାଇସେନ୍ସରେ ଆପଣ ମାର୍କ ପାଇବେ ଯଦି ଗାଡ଼ି ଚଲେଇ ପାରିବେ। ସେଟା ମାନେ ମାଣ୍ଡାଟୋରି ନୁହଁ, ଆପଣ ଚଲେଇ ପାଇଲେ ପାଇବେ, ନ ଚଲେଇ ପାଇଲେ କିଛି ଅସୁବିଧା ନାହିଁ। ଯଦି ଆପଣ ଦେଇଥିବେ ନା, ଆପଣ ଡ୍ରାଇଭିଂ ପୋଷ୍ଟିଂ ପାଇବେ ବୋଲି ନୁହେଁ। ଆପଣ ଦେଲେ ଯେ ଆପଣ କମ୍ପଲସରି ଡ୍ରାଇଭିଂ ପୋଷ୍ଟିଂ ପାଇବେ, ସେଟା ବି ଆପଣଙ୍କର ଗ୍ୟାରେଣ୍ଟି ନାହିଁ। ଆପଣ ଦେଲା ପରେ ଯଦି ଗାଡ଼ି ଚଲେଇବେ, ଆପଣ ମାର୍କ ପାଇଲେ, ଟ୍ରେନିଂ ଯିବେ। ଟ୍ରେନିଂରୁ ଆସିଲା ପରେ ଆପଣଙ୍କର ପୁଣି ବାଟାଲିୟନରେ ବାହାରେ ଡ୍ରାଇଭିଂ ପାଇଁ କେଉଁ ପିଲା ପକେଇବ, ପୁଣି ସେଠି ଦେବେ, ସେଠି ପୁଣି ଟେଷ୍ଟିଂ ଦେବେ। ଟେଷ୍ଟିଂ ଦେଲା ପରେ ଆପଣ ଡ୍ରାଇଭର ରହିବେ। ଆପଣ କମ୍ପଲସରି ନୁହଁ ଯେ DL ମୋର ଅଛି ବୋଲେ ମୁଁ ଡ୍ରାଇଭର ପୋଷ୍ଟଟା ନେବି। ସେଠୁ ଡ୍ରାଇଭର ପୋଷ୍ଟ ନୁହଁ, ଆପଣ ଏ ପୋଷ୍ଟରେ, କନେଷ୍ଟବଳ ପୋଷ୍ଟରେ ପଶିବେ। ସେଠୁ ଆପଣଙ୍କୁ, କାରଣ ବାଟାଲିୟନ ଲାଇନରେ ଆପଣଙ୍କୁ ପୋଷ୍ଟିଂ ନାହିଁ, ଡ୍ରାଇଭର ପୋଷ୍ଟିଂ ନାହିଁ। ଆମରି ପିଲା ହିଁ ଯେଉଁମାନେ ଗାଡ଼ି ଚଲେଇ ପାରିବେ, ସେଇମାନେ ହିଁ ଡ୍ରାଇଭିଂ ଯାଆନ୍ତି, ଠିକ୍ ଅଛି। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚିପାରିବ। ଜୟ ହିନ୍ଦ, ଜୟ ଭାରତ।